ରେଳ ସୁରକ୍ଷାକୁ ଗୁରୁତ୍ୱ। କେନ୍ଦ୍ରର ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ସ୍କିମ୍ରେ ରାଜ୍ୟର 6 ଷ୍ଟେସନରେ ବଢ଼ିବ ସୁରକ୍ଷା। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ଡିଜିପିଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ବଡ଼ ଷ୍ଟେସନ। ଆଖପାଖ ବସ୍ତି, ଦୋକାନ ଉପରେ ନଜର। ପୁରୀ ପରେ ଭୁବନେଶ୍ୱର ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ପାଖରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବେଆଇନ ଜାଗା ଚିହ୍ନଟ କଲେ ବିଡିଏ ଓ ବିଏମ୍ସି। ଖୁବ୍ ଶୀଘ୍ର ହଟିବ ବେଆଇନ ନିର୍ମାଣ। ରାଜ୍ୟ ଆଇନ ଇତିହାସରେ ପ୍ରଥମ ମୁଖ୍ୟ ବିଚାରପତିଙ୍କ ସହିତ 14 ବିଚାରପତିଙ୍କୁ ନେଇ ବସିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଅଦାଲତ ଅବମାନନା ମାମଲାର ଶୁଣାଣି। ରାଜ୍ୟର ସମସ୍ତ ବାରକୁ ନୋଟିସ୍। 21ରେ ପରବର୍ତ୍ତୀ ଶୁଣାଣି। ଜୀବନଠାରୁ ଭାରି ପଡ଼ିଲା ଜଞ୍ଜାଳ। ଦାରିଦ୍ର୍ୟ ସାଙ୍ଗକୁ ଭୀଷଣ ଶାରୀରିକ ଅସୁସ୍ଥତା। ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ମହିଷାଖାଲର ନରେନ୍ଦ୍ର ବେହେରା। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। କଟକଣା ପରେ ସଜାଗ ହେଲେ ଲୋକେ। ବ୍ରହ୍ମପୁରରେ ଆଉ ହେଉନି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର। ପରିବା ପାଇଁ ସାଙ୍ଗରେ ନେଉଛନ୍ତି କପଡ଼ା ବ୍ୟାଗ୍। ପ୍ଲାଷ୍ଟିକ ଦୋକାନ ଏବଂ ଗୋଦାମରେ ବିଏମ୍ସିର ଚଢ଼ାଉ ଜାରି। ନଭେମ୍ବର 12ରୁ କଟକରେ ଐତିହାସିକ ବାଲିଯାତ୍ରା। ପରିମଳ, ଟ୍ରାଫିକ ନିୟନ୍ତ୍ରଣ, ଶୌଚାଳୟ ନିର୍ମାଣ ଉପରେ ପ୍ରସ୍ତୁତି ବୈଠକରେ ଗୁରୁତ୍ୱ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ। ଭୁବନେଶ୍ୱର ସିଇଟି ଛାତ୍ରଙ୍କ ନୂଆ ଉଦ୍ଭାବନକୁ ନାସାର ପ୍ରଶଂସା। ଜଙ୍ଗଲରେ ନିଆଁ ସମ୍ପର୍କରେ ତ୍ୱରିତ ସୂଚନା ଦେବ ଯନ୍ତ୍ର ଜୁଏଲ ବିଟେଲ। ପ୍ରତ୍ୟୁଷ ଏବଂ ପ୍ରମିତକୁ ଆଲୋଚନା ପାଇଁ ଡାକିଲେ ରାଜ୍ୟ ସରକାର।